ମନୋନୟନ ପତ୍ରର ଶେଷ ଦିବସରେ ଆମର କେନ୍ଦ୍ରାପଡ଼ା ପୌର ପରିଷଦ ପାଇଁ 21ଟା ୱାର୍ଡ଼ରୁ ଆମର ଆଜି 87ଟି ଆମେ ମନୋନୟନ ପତ୍ର ପାଇଛୁ। ଚେୟାରମ୍ୟାନ୍ ପଦବୀ ପାଇଁ ସେହିପରି ଆମେ ବିଭିନ୍ନ ଦଳର 5 ଜଣ ପ୍ରାର୍ଥୀ ମଧ୍ୟ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆଉ କାଉନସିଲରମାନଙ୍କର ବିଗତ ଦିନ ଯେଉଁ ଦୀର୍ଘ 5 ଦିନର ଆଜିର ମିଶେଇକରି ସମୁଦାୟ କାଉନସିଲର 98 ଜଣ ମନୋନୟନ ପତ୍ର ଦାଖଲ କରିଛନ୍ତି। ନାଇଁ, କାଉନସିଲର ମାନେ ତ ଦେଇଛନ୍ତି, ସେମାନେ ତାଙ୍କର ସମୟ ଅଛି, ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ତାଙ୍କର ଯେଉଁ ଦଳୀୟ ଟିକେଟ୍ ଦେଇପାରିବେ। ସେଥିପାଇଁ ଆମେ ତାକୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ମୁଁ ମୀନାକ୍ଷୀ ଦାସ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛି।
କ'ଣ କହିବେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ତ କେନ୍ଦ୍ରାପଡ଼ା ବିକାଶ ପାଇଁ ବହୁତ କିଛି ଲକ୍ଷ୍ୟ ରଖିଛି। ରାସ୍ତା, ଲାଇଟ୍, ପାଣି, ପ୍ଲସ୍ ଏ ଯେଉଁ ଆମର କେନାଲର ଯେଉଁ ଦୁରବସ୍ଥା, ତାର ବି ମାନେ ଭଲ କରିବା ପାଇଁ ଚିନ୍ତା କରିବି। ଯଦି ମୋତେ ଲୋକ ସମର୍ଥନ କରନ୍ତି, ହୁଏତ 6 ମାସ ଭିତରେ ମୁଁ କେନ୍ଦ୍ରାପଡ଼ାର ଚେଞ୍ଜ କରିଦେବି ନକ୍ସା।
ଅନେକ ପ୍ରାର୍ଥୀ ଠିଆ ହେଇଛନ୍ତି ଶାସକ ଦଳର।
ନାଇଁ, ସେମିତି ତ ଠିଆ ହେବେ, ସେଥିରେ କିଛି ନାହିଁ। ଶାସକ ଦଳର ଠିଆ ହେଲେ କିଛି ନାହିଁ। ଶାସକର ଯେଉଁ ଅବସ୍ଥା ଅଛି, ତାଙ୍କର ଯେଉଁ ଦୁର୍ନୀତି ଶାସନ, ତାକୁ ଲୋକ ବୁଝିଲେଣି। ଆଉ ଲୋକ ବି ନୂଆ ଲୋକ ଚାହୁଁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଲୋକ ସଚେତନ ଅଛନ୍ତି?
ହଁ, ଲୋକ ସଚେତନ ଅଛନ୍ତି। ସମସ୍ତେ ଏଜୁକେଟେଡ଼ ଲୋକ ସଚେତନ ଅଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ମୋର ପରିଚୟ ଦିଏ। ମୋ ନାଁ ସଲିମ ଖାନ, ରାଜ୍ୟ ସଂଖ୍ୟାଲଘୁ ସେଲ୍ର ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି। ଯେହେତୁ ସାରା ଓଡ଼ିଶାରେ ବର୍ତ୍ତମାନ ପୌର ନିର୍ବାଚନ ହେଉଛି, ଆଜି ନିର୍ବାଚନର ପରିପ୍ରେକ୍ଷୀରେ ଆଜି ଆମର ଶେଷ ପ୍ରାର୍ଥୀପତ୍ର ଦାଖଲ ଦିନ। ଆମେ କେନ୍ଦ୍ରାପଡ଼ାର ବିଭିନ୍ନ ସମସ୍ୟାକୁ ନେଇକି ପାଖାପାଖି 6 ବର୍ଷରୁ ଉର୍ଦ୍ଧ୍ୱକାଳ ହେବ ଶାସକ ଦଳ ତରଫରୁ ଏଠି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ତା'ର ପ୍ରତିବାଦରେ ବହୁତ ଥର ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ସାଧାରଣ ଲୋକଙ୍କୁ ମୌଳିକ ସମସ୍ୟାରୁ ଦୂର କରି ରଖିଛନ୍ତି ଶାସକ ଦଳ। ଆମେ ବର୍ତ୍ତମାନ ସାରା ମ୍ୟୁନିସିପାଲିଟିରେ ପାଖାପାଖି 21ଟି ୱାର୍ଡ଼ରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଭଲ ଭଲ ନେତୃତ୍ୱକୁ ବାଛି, ସ୍ଥାନୀୟ ଲୋକଙ୍କର ମତାମତ ନେଇ ଆମେ ପ୍ରାର୍ଥୀ କରିଛୁ ଏବଂ ଆଶା କରିଛୁ କେନ୍ଦ୍ରାପଡ଼ା ଜନସାଧାରଣ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବେ ଏବଂ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ମଧ୍ୟ ବିଜୟ ଲାଭ କରିବେ। ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବିଶେଷ କରି ଏଇ ଯେଉଁ ୱାର୍ଡ଼ର ଯେଉଁ ବନ୍ଧୁ ମୋର ଯୁବ ନେତା ପ୍ରାର୍ଥୀପତ୍ର ନମିନେସନ୍ କରିବା ପାଇଁ ଯାଉଛନ୍ତି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ କମ୍ୟୁନିଟିର ଭାଇମାନେ ଆମ କେନ୍ଦ୍ରାପଡ଼ା ସହରକୁ ସରସ ସୁନ୍ଦର କରନ୍ତି, କିନ୍ତୁ ତାଙ୍କୁ ସବୁବେଳେ ଅବହେଳା କରି ଆସିଛନ୍ତି। କେନ୍ଦ୍ରାପଡ଼ା ଯେଉଁ ଏଇ ୱାର୍ଡ଼ରୁ ଯେଉଁମାନେ ନିର୍ବାଚିତ ହୋଇ ଯାଇଛନ୍ତି, ସବୁବେଳେ ତାଙ୍କୁ ଅବହେଳିତ କରି ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଆମେ ତାଙ୍କ ଉପରେ ଭରସା କରି, ତାଙ୍କରି ମତାମତ ନେଇ, ତାଙ୍କରି କମ୍ୟୁନିଟିରୁ ଗୋଟେ ପିଲାକୁ ଆମେ ସୁଯୋଗ ଦେଇଛୁ। ଭାରତୀୟ ଜନତା ପାର୍ଟି ତରଫରୁ ସେ ଲଢ଼ିବ ଏବଂ ନିଶ୍ଚିନ୍ତ ଜିତିବ।
ଗୋଟେ ପରିଚୟ ଦେବେ।
ମୋ ନାଁ ବିବେକ ଚନ୍ଦ୍ର ନାୟକ, 13 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥୀ ଭାବେ କାଉନସିଲର ପାଇଁ ଲଢ଼ିବାକୁ ଯାଉଛି।
କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ ଆଉ କେତେ ସମର୍ଥନ ମିଳିବ ଭାବୁଛନ୍ତି?
ଆଜ୍ଞା, ପ୍ରଥମେ କୃତଜ୍ଞତା ଦେବି ଭାରତୀୟ ଜନତା ପାର୍ଟିକୁ, ଯିଏକି ସେ ତାଙ୍କର ଆମର ଆଶୀର୍ବାଦ ରହିଛି ଯେ ଆମେ କେମିତି ଆମର ସାଇ ଭାଇ, ଆମର ଲୋକମାନଙ୍କର ସେବା କରିବା ଏବଂ ଆମ ୱାର୍ଡ଼ର ଉନ୍ନତି କେମିତି କରିବା, ସେଥିପାଇଁ ଆମେମାନେ ଏକଜୁଟ ହେଇଛୁ।
ଆପଣଙ୍କ କଲୋନୀର ବହୁତ ସମସ୍ୟା ରହୁଛି, ଯାହାକି ସରକାର ବିଭିନ୍ନ ସମୟରେ ଅଣଦେଖା କରୁଛନ୍ତି, ଆପଣ ମଧ୍ୟ ସରକାର ଦାବି ଜଣାଉଛନ୍ତି। ବର୍ତ୍ତମାନ ଆପଣଙ୍କ ପାଖକୁ ସୁଯୋଗ ଆସିଛି, କ'ଣ କହିବେ?
ଆଜ୍ଞା, ମୁଁ ସେଇ ସମ୍ପ୍ରଦାୟରୁ ଆସିଛି ଏବଂ ସେଇ ୱାର୍ଡ଼ରେ ବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଇ ଅସୁବିଧାର ସମ୍ମୁଖୀନ ବି ଆମେ ହେଇଛୁ।
ଏହା ପ୍ରମାଣିତ କରୁଛି ଓଡ଼ିଶାରେ ବିଜୁ ଜନତା ଦଳର ଲୋକପ୍ରିୟତା ଏବଂ ଏହାର ନେତା ଯେ ଜନପ୍ରିୟ ବା ଲୋକପ୍ରିୟତାର ସୀମାରେ ପହଞ୍ଚନ୍ତି, ଚରମ ସୀମାରେ ପହଞ୍ଚିଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆକର୍ଷଣ ଏହା ପ୍ରମାଣିତ କରୁଛି ପ୍ରତ୍ୟେକ ଲୋକଙ୍କ ଭିତରେ ରହିଛି ସେ ବିଜୁ ଜନତା ଦଳ ସହିତ ନିଜକୁ ଯୋଡ଼ିବା ପାଇଁ। ଏବଂ ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ପୌରପାଳିକା ନିର୍ବାଚନ ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଆହ୍ୱାନ ଥିଲା ମାକୁ ସମ୍ମାନ, ସେଇ ଆହ୍ୱାନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରିତା ସାହୁଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣକୁ ଆହୁରି ଗୋଟିଏ ପାଦ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ କେନ୍ଦ୍ରାପଡ଼ାବାସୀ ବହୁ ସାଦରେ ଗ୍ରହଣ କରିଛନ୍ତି। ଏବଂ ଆଜିର ଯେଉଁ ନାମାଙ୍କନ ପତ୍ର ଦାଖଲ ସମୟରେ ସାରା ସହରରେ ଯେଉଁ ଉତ୍ସାହ, ସାରା ସହରରେ ଯେଉଁ ଉଦ୍ଦୀପନା ଦେଖାଯାଇଛି, ମହିଳାମାନଙ୍କ ଭିତରେ ଏକ ପୁଣି ଥରେ ଏକ ଆତ୍ମବିଶ୍ୱାସ ଆହୁରି ଜାଗୃତ ହେଇଛି ଏବଂ କେନ୍ଦ୍ରାପଡ଼ାର ବିକାଶକୁ ଆଗକୁ ନେବା ପାଇଁ ମୋର ବିଶ୍ୱାସ ଯେ ନଗରପାଳିକାର ଦାୟିତ୍ୱ ନେବେ ସରିତା ସାହୁ, ଦେବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ସଦିଚ୍ଛା, ସମର୍ଥନ, ସହଯୋଗ ରହିଛି। ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ତାଙ୍କୁ କେନ୍ଦ୍ରାପଡ଼ାର ଯେଉଁ ଫୋକସ୍ ତାଙ୍କ ଆଖି ଆଗରେ ରହିଛି, ଏ ସର୍ବପୁରାତନ ପୁରୁଣା ସହରକୁ ନୂଆ ରୂପରେ ଦେଖିବାରେ ଜନସାଧାରଣ ଅପେକ୍ଷା।
ଲାଷ୍ଟ ଦୁଇଟା ଜେନେରାଲ ଇଲେକ୍ସନରେ ପୌରାଞ୍ଚଳରେ କଂଗ୍ରେସ ଲିଡ୍ କରିଛି।
ଏବେ ଗଲା ନିର୍ବାଚନ ଆପଣମାନଙ୍କ ପାଖରେ ସେ ପ୍ରମାଣ ରହିଛି। ଏଇ ମାତ୍ର ସରିଥିବା ପଞ୍ଚାୟତ ନିର୍ବାଚନ, ଯେଉଁ ପଞ୍ଚାୟତ ଗୁଡ଼ିକ ଏଇଭଳି ଏକ ଗ୍ରାମୀଣ ପୌରପାଳିକା ସହିତ ଯୋଡ଼ି ହେଇକି ଅଛନ୍ତି। କେନ୍ଦ୍ରାପଡ଼ା, ମୁଁ ଅନ୍ୟ କଥା କହୁନି, କେନ୍ଦ୍ରାପଡ଼ା ଆସେମ୍ବଲି ନିର୍ବାଚନ ମଣ୍ଡଳୀରେ ଯେଉଁ 6ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଚିହ୍ନରେ ହେଇଥିଲା, ସେ 6ଟି ଯାକରେ ଆମେ କେବଳ ଜିତିନୁ, 50,000 ବ୍ୟବଧାନରେ ଜିତିଛୁ। ତେଣୁ ସେ ପଛର ଯେଉଁ ବ୍ୟବଧାନକୁ ଆଉ ଚିନ୍ତା କରିବାର ନାହିଁ ଓ ତାର ପ୍ରତିଫଳନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେବା ପାଇଁ ଯାଉଛି।
ଟିକେଟ ବଣ୍ଟନରେ ବିଳମ୍ବ?
ଦଳର ନିଷ୍ପତ୍ତି, ତାକୁ ଆମେ ସ୍ୱାଗତ କରିଛୁ। କେଉଁ ସମୟରେ ହେଲା ସେଇଟା ବଡ଼ କଥା ନୁହେଁ।
ନେତୃବୃନ୍ଦ ମାନେ ମୋତେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପୌରପାଳିକାର ମୋତେ ଚୟନ କରିଥିବାରୁ ସେଥିପାଇଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ନୂଆ ଭୂମିକା କେମିତି ଅବତୀର୍ଣ୍ଣ ହେବେ, କ'ଣ ଆପଣଙ୍କର ରହିବ ଆଭିମୁଖ୍ୟ, ଲୋକଙ୍କ ପାଖକୁ ଯିବେ, କେଉଁ ପ୍ରସଙ୍ଗ ନେଇଯିବେ?
ନବୀନ ସାର୍ଙ୍କର କେନ୍ଦ୍ରାପଡ଼ାବାସୀ ପ୍ରତି ବହୁତ, କେନ୍ଦ୍ରାପଡ଼ାବାସୀକୁ ଏକ ଟାଉନ୍ ମଡ଼େଲ ରୂପେ ତିଆରି କରିବା ପାଇଁ ଇଚ୍ଛା ଅଛି। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରିବି।
ଗୌତମ ସ୍ୱାଇଁ।
କେତେ ନମ୍ବର ୱାର୍ଡ ପାଇଁ ଆଜି ନମିନେସନ କରିବାକୁ ଯାଉଛନ୍ତି, କେଉଁ ଦଳରୁ?
6 ନମ୍ବର ୱାର୍ଡ଼ରୁ ନମିନେସନ୍ କରିବାକୁ ବିଜେଡ଼ି ଦଳରୁ ଯାଉଛି।
କ'ଣ ରହିବ ପ୍ରାଥମିକତା ଆପଣଙ୍କର?
ପ୍ରାଥମିକତା ଲୋକଙ୍କର ଅତି ଛୋଟ ଛୋଟ ସମସ୍ୟା ଅଛି, ଯାହାକି ଡ୍ରେନ୍ର ସମସ୍ୟା, ରାସ୍ତାର ସମସ୍ୟା, ପାନୀୟ ଜଳ ସମସ୍ୟା, ଆଉ ଆମର ଯେଉଁମାନଙ୍କର ଆବାସ ଯୋଜନା ହୋଇପାରି ନାହିଁ ତାଙ୍କୁ ତୁରନ୍ତ ଯୋଗେଇକି ଘର ଖଣ୍ଡ ଖଣ୍ଡ ଦେବା ପାଇଁ ପ୍ରଚେଷ୍ଟା କରିବି। ଆଉ ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବିଜେଡ଼ି ଦଳରେ ପ୍ରାର୍ଥୀ ହେବାକୁ ଯାଉଛି।
ଆଚ୍ଛା, ଆଗରୁ ତ ଏଇଠି କାଉନସିଲର ଥିଲେ, କେତେ ସଫଳ ହେଇଛନ୍ତି ଲୋକମାନଙ୍କର କାର୍ଯ୍ୟ କରିବାରେ?
ମୁଁ ଆଗରୁ ଯଦିଓ କାଉନସିଲର ନଥିଲି, ମୁଁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଥିଲି। ମୋତେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ଦ୍ୱାରା 6 ନମ୍ବର ୱାର୍ଡ଼ର ଦାୟିତ୍ୱ ଦିଆଯାଇଥିଲା। ସେଇ ଦାୟିତ୍ୱ କ୍ରମେ କାଉନସିଲର ଆଉ ମୁଁ ମିଶି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବେ କରିଥିଲୁ।